ମେ 8 ତାରିଖରୁ ରାଜ୍ୟରେ ଖୋଲିଛି ଧାନ ମଣ୍ଡି। ହେଲେ ଏଯାଏ ବରଗଡ଼ ଜିଲ୍ଲାର ଅନେକ ମାର୍କେଟ ୟାର୍ଡରୁ ଧାନ ଉଠିପାରିନାହିଁ। ଆଗକୁ ବର୍ଷା ଆରମ୍ଭ ହେବ, ତେଣୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ସେପଟେ ଲକଡାଉନ ଯୋଗୁଁ ଶ୍ରମିକ ମିଳୁନଥିବାରୁ ଯୋଗାଣ ବିଭାଗ ଅଧିକାରୀ ମଧ୍ୟ ଲାଚାର।
ମାର୍କେଟ ୟାର୍ଡରେ ଗଦା ହୋଇଛି ହଜାର ହଜାର ବସ୍ତା ଧାନ। କିଏ ହିସାବରେ ଲାଗିଛି କେତେ ବସ୍ତା ଆସିଲା, ଆଉ କିଏ ଧାନ ଉଠିବାକୁ ଅପେକ୍ଷା କରି କରି ଥକି ଯାଇଛି। ଧାନ କିଣା ପ୍ରକ୍ରିୟା ଆରମ୍ଭକୁ 23 ଦିନ ବିତିଗଲାଣି, କିନ୍ତୁ ବରଗଡ଼ ଜିଲ୍ଲାର ଅତାବିରା, ଗୋଡ଼ଭଗା ଭଳି ଅନେକ ମଣ୍ଡିରୁ ଧାନ ଉଠୁନି। ବଢ଼ୁଛି ଚାଷୀଙ୍କ ଅସନ୍ତୋଷ।
21 ତାରିଖ ମୋର ଟୋକନ ଥିଲା। ତାଙ୍କର ସିଷ୍ଟମ୍ କହୁଛେ, ଯେନ୍ ଦିନ ଟୋକନ ଏଇଟା ମେସେଜ ଆସୁଛେ, ଡେଟ୍ଟା ଆସୁଛେ, ସକାଳ ବେଲେ ଧାନ ପଡ଼ିଲେ ଉପର ବେଲେ ଉଠବାର କଥା ତାଙ୍କର ସିଷ୍ଟମ୍ ହିସାବେ। କିନ୍ତୁ 21 ତାରିଖରୁ ଆଦେ 1 ତାରିଖ ହେଲାନ, ମୋର ଧାନ ନୁହେଁ ଉଠେଇ ତାହେଲେ।
7 ଦିନ ଧାନ ପଡ଼ିଲାନ, ଧାନ ମାର୍କେଟରୁ ନାଇଁ ଉଠବାର୍, କୌଣସି ମିଲର୍ସ ନାଇଁ ନେବାର୍ ଧାନ। ଆଉ ଲେବରର ପ୍ରୋବ୍ଲେମ୍ ହେଉଛି, ଆମକୁ ପଇସାର ପ୍ରୋବ୍ଲେମ୍ ହେଉଛି, ଲେବର ପେମେଣ୍ଟ କରବାର୍ ଲାଗି ପ୍ରୋବ୍ଲେମ୍ ହେଉଛି, ଧାନ କଟାର ପଇସା ଦେବାର୍ ଲାଗି।
କିଛି ଦିନ ପରେ ପହଞ୍ଚିବ ମୌସୁମୀ, ଆରମ୍ଭ ହୋଇଯିବ ବର୍ଷା। ଧାନ ନ ଉଠିଲେ ନଷ୍ଟ ହେବ। ଚାଷୀଙ୍କ ଅଭିଯୋଗ, ବେପାରୀ, ମିଲର୍ସ ଏବଂ ପ୍ରଶାସନର ଅବହେଳାରୁ ମଣ୍ଡିରୁ ଧାନ ଉଠି ମିଲ୍କୁ ଯାଇପାରୁନି। ଜିଲ୍ଲା ଯୋଗାଣ ଅଧିକାରୀ କହୁଛନ୍ତି, ଲକଡାଉନ ଯୋଗୁଁ ଶ୍ରମିକଙ୍କ ଅସୁବିଧାରୁ ସମସ୍ୟା ଦେଖାଦେଇଛି। 7 ଦିନ ମଧ୍ୟରେ ସମସ୍ୟା ସମାଧାନ ହେବ।
ମାର୍କେଟ ୟାର୍ଡ଼ରୁ ଧାନ ନାଇଁ ଉଠବାର୍, ବାହାରୁ ବାହାରୁ ଧାନ ଯାଉଛେ, ମିଲ୍ ହେଡ଼୍ରେ ଧାନ ଗଦା ହେଇଯାଉଛେ ବାହାରୁ ବାହାରୁ ଯାଇକରି, କିନ୍ତୁ ଚାଷୀର ଧାନ ଯେ ମାର୍କେଟ ୟାର୍ଡ଼କେ ଆନୁଛେ ସେ ବିକି ନାଇଁ ପାରବାର୍। ମୁଇଁ 386 ପକେଟ୍ ଧାନ ପକେଇଛେ। ଆଜକେ ହେଲା 17 ତାରିଖରୁ, ଆଜ ପ୍ରାୟ 17 ଦିନ ହେଇଗଲାନ।
ଆମେ ଚେଷ୍ଟା କରିଛୁ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ଧାନ ଗୁଡ଼ା ମାର୍କେଟରେ ପଡ଼ୁଛି, ସେଗୁଡ଼ା ତୁରନ୍ତ ଉଠାଇ ଦେବା ପାଇଁ ଆମେ ଯଥା ସାଧ୍ୟ ଚେଷ୍ଟା କରୁଛୁ। ମୁଖ୍ୟ ସମସ୍ୟା ହେଉଛି ଲେବର। ଲେବର ସବୁ ମାନେ କ'ଣ, ମିଲ୍ ପଏଣ୍ଟରେ ବି ଲେବରର ଅଭାବ, ମଣ୍ଡି ପଏଣ୍ଟରେ ବି ଅଭାବ।
ଏମିତି ତ ଚାଷୀ କଟନୀ ଛଟନୀର ଶିକାର ହେଉଛନ୍ତି। ଏବେ ତା ସାଙ୍ଗକୁ ଧାନ ବିକ୍ରି ନ ହୋଇ ପଡ଼ି ରହିବା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।